ସରିଛି ମୂଲଚାଲ, ଫେବୃଆରୀ 1ରେ ବିଜେଡ଼ି ଛାଡ଼ିବେ 30 ବିଧାୟକ। ପାଣ୍ଡିଆନଙ୍କ ଦରବାର ବିଜେଡ଼ି ପାଇଁ କାଳ। ସତ ହେବ ପ୍ରଦୀପଙ୍କ କଥା, ଭାଙ୍ଗିବ ନବୀନଙ୍କ ଦଳ। ଆଉ କ୍ଷମତାକୁ ଫେରିବନି ବିଜେଡ଼ି, ନବୀନ ହୋଇପାରିବେନି ମୁଖ୍ୟମନ୍ତ୍ରୀ। ସତ ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ କଥା। ବିଜେଡ଼ି ଲେଖା ଛିଡ଼ି ଛିଡ଼ି ଯାଉଛି। ପାଣ୍ଡିଆନ ଦରବାର ନେଇ ଅସନ୍ତୋଷ ସିଂହଭାଗ ବିଜେଡ଼ି ବିଧାୟକ, ଶୀଘ୍ର ଛାଡ଼ିବେ ଦଳ। 2 ଡର୍ଜନରୁ ଅଧିକ ବିଧାୟକ ଛାଡ଼ିବେ ଶଙ୍ଖ। ପାଣ୍ଡିଆନଙ୍କ ରିଲଞ୍ଚ ଦେଖି ବିଜେଡ଼ି ଭିତରେ ବଢ଼ିଲାଣି ବଡ଼ ଅସନ୍ତୋଷ। ବିଜେଡ଼ିର 30ରୁ ଅଧିକ ବିଧାୟକ ଦଳରୁ ଓହରିଯିବେ ବୋଲି ଚର୍ଚ୍ଚା ହେଉଛି। ବିଧାୟକଙ୍କୁ ନିଜ ଆୟତ୍ତରେ ରଖିବା ପାଇଁ ନବୀନ ବାବୁ ସବୁ ପ୍ରୟାସ କରୁଥିବା ବେଳେ ବିଜେପି ନିଜ ପାଖକୁ ଆଣିବା ପାଇଁ ମଧ୍ୟ ଢେର କସରତ ଚଳାଇଛି। ପାଣ୍ଡିଆନଙ୍କୁ ନବୀନ ପୁଣି ସଂଗଠନ ଭାର ଟେକିଦେବାରୁ ରାଗରେ ବିଜେଡ଼ି ବିଧାୟକ ପଦ୍ମ ପୋଖରୀକୁ ଡିଆଁ ମାରିବାକୁ ଯୋଜନା କରିଥିବା କଥା କୁହାଯାଉଛି। ଏଥିପାଇଁ ବିଜେପିର ମୂଲଚାଲ ପ୍ରାୟ ସରିଥିବା କଥା ଚର୍ଚ୍ଚା ହେଉଛି। ବନ୍ଧୁବାନ୍ଧବ ଦେହ ଖରାପ ଆଳରେ ବିଜେଡ଼ି ବରିଷ୍ଠ ନେତାଙ୍କ ସହ ବିଜେପି ବିଧାୟକ ନେତା ଭେଟୁଥିବା କଥା ମଧ୍ୟ ଜଣାପଡ଼ିଛି। କେବଳ ଆନୁଷ୍ଠାନିକ ଭାବେ ବିଜେଡ଼ି ବିଧାୟକ ଓ ହେଭିୱେଟ୍ ନେତା ବିଜେପିକୁ ଡିଆଁ ମାରିବା ବାକି ରହିଛି। ବିଜେପିର ସାଂଗଠନିକ ମୁଖିଆ ଘୋଷଣାକୁ ଅପେକ୍ଷା କରାଯାଇଥିବା କଥା କୁହାଯାଉଛି। ନୂଆ ସଭାପତି ଆସିବେ, ବିଜେଡ଼ି ବିଧାୟକ ଦଳ ଡେଇଁବେ। ଦଳଡିଆଁ ବିଧାୟକଙ୍କ ମଧ୍ୟରୁ ଅନେକଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ମଧ୍ୟ କୁହାଯାଉଛି। ଏହି କାରଣରୁ ପୂରଣ ହୋଇନି ରାଜ୍ୟର 6 ମନ୍ତ୍ରୀପଦ। ସେପଟେ ବିଜେଡ଼ି ବିଭାଜନ ପାଇଁ ଭିକେ ପାଣ୍ଡିଆନଙ୍କ ସଦ୍ୟ ଦରବାରକୁ ଦାୟୀ କରାଯାଉଥିବା ବେଳେ କେହି କେହି କହୁଛନ୍ତି କ୍ଷମତା ବିନା ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ବିଜେଡ଼ି ବିଧାୟକ। ଜିତିକି ବି ହାରିବା ଭଳି ରହିବାକୁ ପସନ୍ଦ କରୁନାହାନ୍ତି ବିଜେଡ଼ି ବିଧାୟକ। ତେଣୁ ବିଜେପି ସହ ରହି ନିଜର ବ୍ୟକ୍ତିଗତ ସଂଗଠନ ଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ ଏବେ ବିଜେଡ଼ି ରସି ଧରିଲେଣି, ନବୀନ ନିବାସରେ ବସି ନେତାଙ୍କ କଥା ଶୁଣିଲେଣି, ଯାହାକୁ ବିଧାୟକଙ୍କ ସହ ପୁରୁଖା ନେତା ମଧ୍ୟ ପସନ୍ଦ କରୁନାହାନ୍ତି। ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ଦଳର ବିକାଶ ହେବ ନାହିଁ କି ବିଜେଡ଼ି ଆଉ ଜିତିବ ନାହିଁ ବୋଲି କୁହାଯାଉଛି। ତେଣୁ ବେଳ ଥାଉ ଥାଉ ନିଜ ରାଜନୈତିକ କ୍ୟାରିୟର ବଞ୍ଚାଇବା ପାଇଁ ବିଜେଡ଼ି ବିଧାୟକମାନେ ବିଜେପିକୁ ଡିଆଁ ମାରିବେ ବୋଲି କୁହାଯାଉଛି। ସେପଟେ ପାଣ୍ଡିଆନଙ୍କୁ ପୁଣି ଆକ୍ଟିଭ ହେବା ଦେଖି କିଛି ନେତା ବିଧାୟକ ବିଜେଡ଼ି ବି ଗଢ଼ିବାକୁ ଯୋଜନା କରୁଥିବା କଥା କୁହାଯାଉଛି। କିଛିଦିନ ତଳେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଥିଲେ ଯେ ବିଜେପି ବିଧାୟକ ସଂଖ୍ୟା 51ରୁ କମିଯିବ, ଯାହା ଏବେ ସତ ହେବାକୁ ଯାଉଛି। ଏବେ ନବୀନ ବାବୁ ହରଡ଼ ଘଣାରେ ପଡ଼ିଛନ୍ତି। ବିଧାୟକଙ୍କୁ ଛାଡ଼ିବେ ନା ପାଣ୍ଡିଆନଙ୍କୁ ତଡ଼ିବେ ତାକୁ ନେଇ ଚିନ୍ତାରେ। ତେବେ ପରିସ୍ଥିତି ଦେଖି ଲାଗୁଛି ପାଣ୍ଡିଆନ ରୂପକ ଗ୍ରହଣ ବିଜେଡ଼ିକୁ ମୂଳପୋଛ କରିକି ହିଁ ରହିବ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି ବିଜେଡ଼ି ଭବିଷ୍ୟତ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,